ପ୍ରଥମେ ତ ଜାଣିବାକୁ ଚାହିଁବି କି ଆପଣ କେମିତି ଅଛନ୍ତି, କାରଣ ବହୁତ ଗୁଡ଼ିଏ ବଡ଼ ବଡ଼ ବିଭାଗର ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ। ଆପଣ ଆଇନ ବିଭାଗର ମନ୍ତ୍ରୀ, ପୂର୍ତ୍ତ ବିଭାଗର ମନ୍ତ୍ରୀ, ଅବକାରୀ ବିଭାଗର ମନ୍ତ୍ରୀ, ଏତେ ଗୁଡ଼ିଏ ଦାୟିତ୍ୱ ତୁଲଉ ତୁଲଉ କେବେ ପୃଥ୍ୱୀରାଜ ହରିଚନ୍ଦନ ଥକି ପଡ଼ନ୍ତିନି ତ?
ଦେଖନ୍ତୁ, ସରକାରରେ ପ୍ରତିଟି ଯେଉଁ ବିଭାଗ ବି ହଉ, ପ୍ରତିଟି ବିଭାଗର କାମ ସବୁବେଳେ ଚ୍ୟାଲେଞ୍ଜିଂ ଥାଏ ଏବଂ ତାକୁ ନେଇକି ପ୍ରଦେଶର ଲୋକଙ୍କର ସେବା, ପ୍ରଦେଶର ସ୍ୱାର୍ଥର ସୁରକ୍ଷା, ଏଇ ଯେଉଁ କଥା ଗୁଡ଼ିକର ଦାୟିତ୍ୱ ଥାଏ, ଯେଉଁ କଥାକୁ ଆଧାର କରିକି ମନ୍ତ୍ରୀମାନେ ଶପଥ ନେଇଥାନ୍ତି, ସେ କଥାକୁ ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟା, ସେ ଯୋଜନା ସବୁଗୁଡ଼ିକୁ ସାଙ୍ଗରେ ନେଇକି ଚାଲିବା ଭିତରେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଥାଏ। କିନ୍ତୁ ସେ କାମକୁ ସଫଳତାର ସହିତ କରିପାରିଲେ ସେଥିରୁ ଆନନ୍ଦ ବି ମିଳେ ଆଉ ସେ ଆନନ୍ଦ ରାସ୍ତାରେ ଚାଲିବା ପାଇଁ ଖୋରାକ ବି ଦିଏ।
ତିନିଟି ବିଭାଗ ବୁଝୁ ବୁଝୁ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖରେ ଘର ପାଇଁ ସମୟ କେବେ ଥାଏ ନା ବିଲକୁଲ ମିଳେନି?
ସେ ସମୟ କମିଯାଇଛି।
ଆଚ୍ଛା, ଆପଣ ଜଣେ ସଫଳ ରାଜନେତା ଭାବେ ବହୁତ ଗର୍ବ କରନ୍ତି ନା ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ ଭାବେ ଅଧିକ ଗର୍ବ କରନ୍ତି?
ଦେଖନ୍ତୁ, ସବୁ ପୁଅମାନଙ୍କର ପରିଚୟ ତାଙ୍କ ବାପାଙ୍କଠୁ ଆରମ୍ଭ ହୁଏ। ନିଶ୍ଚିତ ଭାବରେ ଜୀବନରେ ଶୈଶବରୁ ଆରମ୍ଭ କରିକି ବାପାଙ୍କ ପରିଚୟରୁ ଗୋଟେ ମଣିଷର ପରିଚୟ ଆରମ୍ଭ ହୁଏ। କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ନିଜର କାମ, ନିଜର ଉଦ୍ୟୋଗ, ନିଜର ପରିଶ୍ରମ ଫଳରେ ଯଦି ସଫଳତା ମିଳେ, ସେ ସଫଳତାକୁ ନିଶ୍ଚିତ ଭାବରେ ଶ୍ରେୟ ହିସାବରେ ନେଇକି ମଣିଷ ଆଗକୁ ବାଟ ଚାଲେ। ତେଣୁ ଦୁଇଟି ଯାକ କଥାର ସମ୍ମିଶ୍ରଣ ହେଲେ ହିଁ ଜଣେ ପ୍ରକୃତ ମଣିଷ ହେଇପାରିବ। ମୋର ମତ, ବ୍ୟକ୍ତିଗତ ମତ ଏ ବାବଦରେ ଏଇଆ।
ଆଜ୍ଞା, ଆପଣଙ୍କ ସରକାର ସାର୍ ଖୁବ୍ ଶୀଘ୍ର 100 ଦିନ ହେବାକୁ ଯାଉଛି, 100 ଦିନ ପୂରଣ କରିବାକୁ ଯାଉଛି। ଆପଣଙ୍କ ସରକାରକୁ ଆପଣ କେତେ ନମ୍ବର ଦେବେ?
ସରକାର ନିଶ୍ଚିତ ଭାବରେ 10ରୁ 10 ନମ୍ବର ମିଳିବ। କାହିଁକି ମୁଁ ଲମ୍ବା ସମୟ ଧରିକି ମୁଁ ରାଜନୈତିକ ଜୀବନରେ ଆସିଲି 1988 ମସିହାରୁ। ତାପରେ 1990 ମସିହାରୁ ସରକାରମାନଙ୍କର ଆସିବା ଯିବା ସବୁ ମୁଁ ଦେଖିଛି ଏବଂ ଏ ଲମ୍ବା ସମୟ ଭିତରେ ଯେତିକି ମୁଁ ସରକାରମାନଙ୍କୁ ଦେଖିଛି, ଯେଉଁ ପ୍ରାଥମିକ ଭାବରେ 100 ଦିନ ଭିତରେ ଯେଉଁ ଆଚିଭମେଣ୍ଟ ଏଇ ସରକାର କରିଛନ୍ତି, ଅତୀତରେ କୌଣସି ସରକାରରେ 100 ଦିନ ଭିତରେ ସେ ଆଚିଭମେଣ୍ଟ ହେଇନଥିଲା। ଏଇଟାର ସ୍ପଷ୍ଟତା ମୁଁ ନିଶ୍ଚିତ ଭାବରେ ଦେବି ଏବଂ ସେଇଥିପାଇଁ ଏ ସରକାରର ଅଂଶବିଶେଷ ହିସାବରେ ଆମେ ଗର୍ବିତ ଯେ ଓଡ଼ିଶା ମାର ସେବା କରିବା ପାଇଁ ଆମକୁ ଯେଉଁ ଆସାଇନମେଣ୍ଟ, ଯେଉଁ କର୍ତ୍ତବ୍ୟ ଲୋକମାନେ ଆମ ଉପରେ ଲଦି ଦେଇଛନ୍ତି, ସେ କର୍ତ୍ତବ୍ୟକୁ ଆମେ ଠିକ୍ ଢଙ୍ଗରେ କରୁଛୁ ଏବଂ ସେ କର୍ତ୍ତବ୍ୟକୁ ଆଗକୁ ନେବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ ହେଇଛି, ସେ ଯୋଜନା 100 ଦିନ ଭିତରେ ଆମେ ଯାହା ଯାହା କରିଛୁ, ନିଶ୍ଚିତ ଭାବରେ ସେ ଆଧାର ଗୋଟେ ଆମକୁ ଠିକ୍ ରାସ୍ତାରେ ଚଲାଉଛି। ସେ ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ଭାବରେ ଭାବୁଛୁ ଯେ ଆମେ ଏପର୍ଯ୍ୟନ୍ତ ଠିକ୍ କାମ କରିଚାଲିଛୁ।
ଓକେ, ଏ 100 ଦିନ ଭିତରେ ଆପଣଙ୍କ ବିଭାଗ ଗୁଡ଼ିକର ପାଞ୍ଚଟି ବଡ଼ ସଫଳତା ଆପଣ କେମିତି ବଖାଣିବେ?
ଦେଖନ୍ତୁ, ଗୋଟିଏ ତ ପ୍ରଥମ ଯଦି ଆମେ ଆଇନ ବିଭାଗ ପାଖକୁ ଆସିବା, ଆମେ ଏ ଭିତରେ ପାଖାପାଖି 42ଟି କୋର୍ଟର ଓପନିଂ ଆମେ ଆରମ୍ଭ କରେଇଛୁ, ଏ ପ୍ରକ୍ରିୟା ଆରମ୍ଭ କରେଇଛୁ ଏବଂ ଯେଉଁ ଟାର୍ଗେଟ୍ ଅଛି ଯେ ପ୍ରତି ବ୍ଲକରେ ଜେଏମ୍ଏଫ୍ସି କୋର୍ଟ ଖୋଲିବ, ଓଡ଼ିଶା ପ୍ରଦେଶର କୌଣସି ବ୍ଲକ ଅନଟଚ୍ଡ ରହିବ ନାହିଁ ଏବଂ ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍ ଯେଉଁ କଥା କୁହାଯାଉଛି, ସେ କଥାର ଯେଉଁ ପ୍ରାରମ୍ଭ ହେବ, ତା ପାଇଁ ବିଭାଗ ପୁରାପୁରି ଭାବରେ ତତ୍ପରତାର ସହିତ କାମ କରିଛି। ଏବଂ ସେଥିରେ ଦ୍ୱିତୀୟ କଥା ହେଉଛି, ଯଦି ଆମେ ଦେଖିବା ଯେ ଯେଉଁ ମନ୍ଦିର ଦୃଷ୍ଟିକୋଣରୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ପାଇଁ କର୍ପସ୍ ଫଣ୍ଡ, 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କଥା ହଉ, ଭକ୍ତମାନଙ୍କ ପାଇଁ ଚାରିଦ୍ୱାର ଖୋଲିବା କଥା ହଉ ଏବଂ ଯେଉଁ ମନ୍ଦିରର ଯେଉଁ ଇଣ୍ଟରନାଲ ଶୃଙ୍ଖଳା, ଯେଉଁଟା କହନ୍ତି ଇଣ୍ଟରନାଲ ଡିସିପ୍ଲିନ୍, ତାକୁ ଆଗକୁ ନେବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ସେ କଥା ହଉ ଏବଂ ଏଥର ରଥଯାତ୍ରାର ସଫଳତାର ସହିତ ରଥଯାତ୍ରା ପରିଚାଳନା ହଉ, ଇଏ ସବୁ କଥାକୁ ଆଧାର କରିକି ଗୁଡ଼ିଏ ପଦକ୍ଷେପ ଆମେ ନେଇଛୁ। ଆହୁରି ଗୁଡ଼ିଏ ପଦକ୍ଷେପ ପାଇଁ ଯୋଜନା ହେଇଛି। ବିଶେଷ କରିକି ସମଗ୍ର ପୁରୀକୁ ଗୋଟେ ବିଶ୍ୱ ପ୍ରସିଦ୍ଧ ହେରିଟେଜ ସିଟି, ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ ପାଇଁ, ସଂସ୍କୃତିକୁ ଦେଖିବା ପାଇଁ, ବୁଝିବା ପାଇଁ ଲୋକ ଆସୁଛନ୍ତି, କିନ୍ତୁ ତାର ଗୋଟେ ଚେହେରାଟା ଯେ ଗୋଟେ ହେରିଟେଜ ସିଟିର ପୁରା ଚେହେରା, ତାକୁ କରିବା ପାଇଁ ଯେଉଁ ଯୋଜନା, ସେ ଯୋଜନା ପାଇଁ ଆମେ ଆରମ୍ଭ କରିଛୁ ପ୍ରକ୍ରିୟା ଏବଂ ତାକୁ ବି ସମ୍ପୂର୍ଣ୍ଣ କରିବୁ ଆମର ଇଏ ଟେନ୍ୟୁଅର ଭିତରେ। ସେଇ ଯୋଜନାକୁ ନେଇ ଚାଲିଛୁ। ଦ୍ୱିତୀୟ କଥା ହେଲା, ଯେଉଁ ପୂର୍ତ୍ତ ବିଭାଗରେ ଯେଉଁ ଯେଉଁ ଜାଗାରେ ସମସ୍ୟା ଗୁଡ଼ିକ ଥିଲା, ସେ ସମସ୍ୟା ଗୁଡ଼ିକ ଆଇଡେଣ୍ଟିଫାଇ କରାହେଇଛି ଏବଂ ପୁରାପୁରି ଭାବରେ ଜନାଭିମୁଖୀ କରିବାକୁ ବିଭାଗକୁ ଯାହା ଯାହା ଆବଶ୍ୟକତା, ସେ କଥାକୁ ନେଇକି ଆମେ ଚାଲିଛୁ। ଏବଂ ତୃତୀୟ ବିଭାଗଟି କଥା ଯେଉଁ କହୁଛନ୍ତି, ସେଥିରେ ଗଞ୍ଜାମରେ ଗୋଟିଏ ଇନସିଡେଣ୍ଟ ହେଲା, ଯେଉଁଟାକି ମୋତେ ବି ବ୍ୟକ୍ତିଗତ ଭାବରେ ମୋତେ ବହୁତ କଷ୍ଟ ଲାଗିଥିଲା ଯେ ଚାରି ପାଞ୍ଚ ଜଣ ଲୋକଙ୍କର ସେଥିରେ ମୃତ୍ୟୁ ହେଲା ବିଷାକ୍ତ ମଦ ଏବଂ ଯେଉଁ ଚୋରା ମଦର ବ୍ୟବହାରରେ। ତେଣୁକରି ତାପରେ ଆମେ ଗୋଟେ ନିଷ୍ପତ୍ତି ନେଲୁ ବିଭାଗ ତରଫରୁ ଯେ ଯେଉଁ ଚୋରା ମଦର ର୍ୟାକେଟ୍ ଅଛି ଓଡ଼ିଶା ପ୍ରଦେଶରେ, ଯେଉଁ ଯେତିକି ଜାଗାରେ ଚୋରା ମଦର ର୍ୟାକେଟ୍ ହେଉଛି, ସେ ର୍ୟାକେଟ୍କୁ ପୁରାପୁରି ଭାବରେ ଆମେ ଧୂଳିସାତ କରିବାର ଅଛି। ସେଇ ଦୃଷ୍ଟିକୋଣରୁ
ମୁଁ ଟିକେ ଅଟକେଇବି। ଯେତେବେଳେ ଆପଣ ମଦ କଥା କହୁଛନ୍ତି ଏବଂ ସି ବିଚ୍ରେ ମଦ ମିଳିବା କଥା ଆପଣ ଯେତେବେଳେ ମନା କରିଦେଲେ, ପଲିସି ଚେଞ୍ଜ କରିଦେଲେ, ପର୍ଯ୍ୟଟନ ମନ୍ତ୍ରୀ ରାଗିଲେ ନା ନାହିଁ? କାରଣ ପୁରୀ କେବଳ ତୀର୍ଥକ୍ଷେତ୍ର ତ ନୁହେଁ, ପର୍ଯ୍ୟଟନ ସ୍ଥଳୀ ବି।
ଦେଖନ୍ତୁ, ଆମର ଓଡ଼ିଆ ସଂସ୍କୃତି ଦୃଷ୍ଟିକୋଣରୁ ଯଦି ଦେଖିବା, ଗୋଟିଏ କଥା ତ ସ୍ପଷ୍ଟତା ଅଛି ଯେ ଆମ ସଂସ୍କୃତିରେ ଧର୍ମୀୟ ଭାବନା ସବୁଠୁ ଆଗରେ ଥାଏ। ତେଣୁକରି ଆମେ ସେଇଥିପାଇଁ ସେଇ ଦୃଷ୍ଟିକୋଣରୁ ଧର୍ମୀୟ ଭାବନାକୁ ଗୁରୁତ୍ୱ ଦେଇକି ମହୋଦଧିରେ କିମ୍ବା ଯେଉଁ ଜାଗାରେ ସୋସିଓ ରିଲିଜିୟସ୍ ଆକ୍ଟିଭିଟି ଅଛି, ମନ୍ଦିର ଅଛି କି ବିଭିନ୍ନ ପ୍ରକାର ମେଳା ହୁଏ, ଯେଉଁ ଟାଇପ୍ର ଏଇ ଟାଇପ୍ର ଜିନିଷ ଯାହା ଅଛି, ତାର 5 କିଲୋମିଟର ରେଡ଼ିୟସ୍ ଭିତରେ କୌଣସି ଜାଗାରେ ଏସବୁ ଖୋଲାଯାଇ ପାରିବ ନାହିଁ ବୋଲି ନିଷ୍ପତ୍ତି ନେଲୁ। ତେଣୁକରି ସେଥିରେ ନିଶ୍ଚିତ ଭାବରେ ଆମର ଗୋଟିଏ, ଅନ୍ତତଃ ଆମେ ତ ଗୋଟିଏ କଥା ଦେଖିଛୁ ଯେ ଜଣେ ମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଉଛି, ସମଗ୍ର ମନ୍ତ୍ରିମଣ୍ଡଳ ତାକୁ ସମର୍ଥନ ସେଥିରେ ଦେଇଛି। ତେଣୁକରି ଟୁରିଜିମ ମନ୍ତ୍ରୀ ରାଗିବାର କୌଣସି କାରଣ ନାହିଁ।
କିନ୍ତୁ ଆପଣ ଯେତେବେଳେ 5 କିଲୋମିଟର ରେଡିୟସ୍ କଥା କହୁଛନ୍ତି, ତାମାନେ କ'ଣ ଏଇଆ ଭାବିବୁ ଆମେ ଯେ ଆଇନ ମନ୍ତ୍ରୀ ପରୋକ୍ଷରେ ଏଇଆ ଘୋଷଣା କଲେ କି ପୁରୀରେ ବିଲକୁଲ ମଦ ମିଳିବ ନାହିଁ?
ଦେଖନ୍ତୁ, ମଦ ପୁରା ନିଷେଧ କଲେ ଚୋରା ମଦର ବିକ୍ରି ବଢ଼େ। ତେଣୁ ଏଇଟା ଗୋଟେ କନଭେନସନାଲ ରୁଲ୍ ଅଛି। ତେଣୁକରି ସେଇଟାରେ ଆପଣ ବିହାର କୁହନ୍ତୁ, ଗୁଜୁରାଟ କୁହନ୍ତୁ, ଯୋଉଠି ଯୋଉଠି ମଦ ବିକ୍ରି ଆଜି ନିଷେଧ ହେଇଛି, ସେଠି ସେ କଥାଟା ହୁଏ। କିନ୍ତୁ ତାର ଅର୍ଥ ନୁହେଁ ଯେ ଯୋଉ ଯୋଉ ଗୁଡ଼ିକ ଆଡିସନାଲ ମଦ ବିକ୍ରିର ଜାଗା, ସେଗୁଡ଼ିକ ଯୋଉଠି ରିଲିଜିୟସ୍ ଜାଗା ଅଛି, ସେଠି ତାକୁ କୌଣସି ଜାଗାରେ ଅନୁଷ୍ଠିତ ହେବାକୁ ଦିଆଯିବ। ସେ କଥାକୁ ବନ୍ଦ କରାହେଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଧୀରେ ଧୀରେ ବି ମୁଁ ଭାବୁଛି, ମୋର ଏଇଟା ବ୍ୟକ୍ତିଗତ ମତ, ମୁଁ ବି ଭାବୁଛି, ମୁଁ ସେଥିରେ ଚେଷ୍ଟିତ ହେବି ଯେ ଯେତେବେଳେ ପୁରୀକୁ ଆମେ ଗୋଟେ ହେରିଟେଜ୍ କଲର୍ ପୁରା ଦେବା ପାଇଁ ଚେଷ୍ଟା କରିବା, ସେତେବେଳେ ଧୀରେ ଧୀରେ ପୁରୀ ସହରରୁ ବି ମଦ ବିକ୍ରିର ବ୍ୟବସ୍ଥାକୁ ପୁରାପୁରି ଉଚ୍ଛେଦ କରିବାର ବି ଆବଶ୍ୟକତା ହୁଏତ ଧୀରେ ଧୀରେ ପଡ଼ିବ। ତେଣୁକରି ସେଇ ଦିଗରେ ବି ଆମେ ଚିନ୍ତା କରିବାକୁ ଆରମ୍ଭ କରିବୁ।
ଆପଣ ଯେତେବେଳେ ଆସିଥିଲେ ସରକାରକୁ, ସେ ସମୟରେ ନିଶାମୁକ୍ତ ଓଡ଼ିଶା, ମଦମୁକ୍ତ ଓଡ଼ିଶାର ନାରା ଦେଇକି ଆସିଥିଲେ। ଅବକାରୀ ମନ୍ତ୍ରୀ ଏବେ ବି କହିବେ ଯେ ଆମେ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ମଦମୁକ୍ତ କରିଦେବୁ?
ନିଶା ବିରୁଦ୍ଧରେ ସରକାର ପୁରାପୁରି ଭାବରେ ଗୋଟେ ବଡ଼ ଭଲ୍ୟୁମ୍ର ଖର୍ଚ୍ଚ କରିବେ, ଯେଉଁଥିରେ କି କେବଳ ନିଶା ବିରୁଦ୍ଧରେ ଆୱାରନେସ୍ ହଉ, ଡିଆଡିକ୍ସନ୍ ସେଣ୍ଟର୍ସ ପାଇଁ ପ୍ରମୋଟ କରିବା କଥା ହଉ, ଏବଂ ଏଇ ଦିଗରେ ବି ସରକାର କାମ କରିବେ। ସରକାର ତେଣୁକରି ତାଙ୍କର ଯେଉଁ ସରକାରଙ୍କର ଯେଉଁ ରେସ୍ପନ୍ସିବିଲିଟିକୁ ଟୁୱାର୍ଡସ୍ this, ଯେଉଁ ନିଶାମୁକ୍ତି ଆଡ଼କୁ ଯେଉଁ ରେସ୍ପନ୍ସିବିଲିଟି, ସେ ରେସ୍ପନ୍ସିବିଲିଟିକୁ ବି ସରକାର ସାଇମଲ୍ଟାନିୟସଲି ତାକୁ ଏକ୍ଜିବିଟ୍ କରୁଛନ୍ତି। ଆଗକୁ କ'ଣ ହେବ ସେ କଥା ସମୟ କହିବ।